ବୁଦ୍ଧି ହିଁ ବଳ। ଏକ ସୁନ୍ଦର ଗଳ୍ପଟେ। ଅନେକ ବର୍ଷ ତଳର କଥା। ଏକ ନଗରୀରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ଭିକ୍ଷାବୃତ୍ତି କରି ପରିବାର ପୋଷଣ କରନ୍ତି। ଦିନକର କଥା, ବ୍ରାହ୍ମଣ ଭିକ୍ଷା ଉଦ୍ଦେଶ୍ୟରେ ଜଣେ ସେଠ ଗୃହ ନିକଟରେ ପହଞ୍ଚିଲେ। ସେଠ ଅତି ଆନନ୍ଦିତ ଥିବା ଦେଖି ଭିକ୍ଷୁକ ବ୍ରାହ୍ମଣ ପଚାରିଲେ, ଆପଣ ଆଜି ଅତି ପ୍ରସନ୍ନ ଦେଖାଯାଉଛନ୍ତି, କାରଣ କ'ଣ? ସେଠ ଜଣକ ଆତ୍ମହରା ହୋଇ କହିଲେ, ମହାତ୍ମାଙ୍କ କୃପାରୁ ଆଜି ମୋତେ କନ୍ୟାରତ୍ନଟିଏ ମିଳିଛି। ଏତିକି ସେଠ କହୁ କହୁ ବ୍ରାହ୍ମଣ ଏକ ନିଃଶ୍ୱାସରେ କହିଗଲେ, ସତରେ ଆପଣଙ୍କ ଗୃହକୁ ଲକ୍ଷ୍ମୀ ଆସିଗଲେ। ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ସୁତରାଂ ଏଣିକି ଆପଣଙ୍କର ଘର ଅଧିକ ଧନରତ୍ନରେ ଭରି ଉଠିବ। ଭିଖାରୀ ବ୍ରାହ୍ମଣଠାରୁ ଏଭଳି ଶୁଭ କଥା ଶୁଣି ସେଠ ତାଙ୍କୁ ସୁନା ମୋହରଟିଏ ଦେଲେ। ବ୍ରାହ୍ମଣ ତାଙ୍କର ଦାରିଦ୍ରତା ଯୋଗୁଁ ଜୀବନରେ ସୁନା କ'ଣ ବୋଲି ଦେଖି ନଥିଲେ। ସୁତରାଂ ସୁନା ମୋହରଟି ପାଇ ସ୍ୱର୍ଗରୁ ଚାନ୍ଦ ପାଇଲା ଭଳି ଅନୁଭବ କଲେ। ବ୍ରାହ୍ମଣ ଏଥର ସୁନା ମୋହରକୁ ଭିକ୍ଷା ଝୁଲିରେ ରଖି ଅନ୍ୟତ୍ର ଭିକ୍ଷା କଲେ। ସନ୍ଧ୍ୟାବେଳକୁ ଭିକ୍ଷା ଝୁଲି ପୂର୍ଣ୍ଣ ହୋଇଯାଇଥାଏ। ସେ ଖୁସି ମନରେ ଘରକୁ ଫେରୁଥାନ୍ତି। ଜଙ୍ଗଲ ରାସ୍ତାରେ ଫେରିଲାବେଳେ କିଛି ଦସ୍ୟୁଙ୍କ ହାବୁଡ଼ରେ ପଡ଼ିଗଲେ ବ୍ରାହ୍ମଣ। ଦସ୍ୟୁମାନେ ବ୍ରାହ୍ମଣଙ୍କ ପଥରୋଧ କରି କହିଲେ, ହେ ଭିଖାରୀ, ତୋ ନିକଟରେ ଯାହା ସବୁ ଅଛି ଦେଇଦେ, ନଚେତ୍ ତୋତେ ମାରି ସମସ୍ତ ଦ୍ରବ୍ୟ ନେଇଯିବୁ। ବ୍ରାହ୍ମଣ ହଠାତ୍ ହଡ଼ବଡ଼େଇଗଲା। ସେ କ'ଣ କରିବ ଠିକ୍ କରିପାରିଲା ନାହିଁ। ତତ୍କ୍ଷଣାତ୍ ତା ମୁଣ୍ଡରେ ଏକ ବୁଦ୍ଧି ଜୁଟିଲା। ସେ କହିଲା, ମୋ ପାଖରେ ମୂଲ୍ୟବାନ ପଦାର୍ଥ ଭିତରେ ଗୋଟିଏ ସୁନା ମୋହର ଅଛି। ତାକୁ ନେଇଯାଇପାର, ମାତ୍ର ଏ ଭିକ୍ଷାନ୍ନକୁ ଦେବି ନାହିଁ। ଏବେ ଦସ୍ୟୁମାନେ ଭାବିଲେ, କି ଆଶ୍ଚର୍ଯ୍ୟ କଥା! ଭିଖାରୀ ସୁନା ମୋହର ଦେବା ପାଇଁ ରାଜି ହେଉଥିବା ବେଳେ ଚାଉଳ ଗଣ୍ଡିକ କାହିଁକି ଦେବାକୁ ଚାହୁଁନାହିଁ? ନିଶ୍ଚୟ ଏଥିରେ ଗୂଢ଼ ରହସ୍ୟ ଅଛି। ସେମାନେ ଅସଲ କଥାଟି ବ୍ରାହ୍ମଣକୁ ବାରମ୍ବାର ପଚାରିବାରୁ ବ୍ରାହ୍ମଣ କହିଲା, ମୁଁ ପ୍ରତ୍ୟହ ଏହି ଚାଉଳରୁ ଗୋଟିଏ ଲେଖାଏଁ ସୁନା ମୋହର ପାଉଛି। ମୋ ପାଖରେ ଏହି ଚାଉଳ ଗଣ୍ଡିକ ଥିଲା ଯାଏଁ ମୋହର ମିଳୁଥିବ। ସୁତରାଂ ଏହି ଚାଉଳକୁ ମୁଁ ଦେଇ ପାରିବି ନାହିଁ। ବ୍ରାହ୍ମଣଠାରୁ ଏଭଳି କଥା ଶୁଣି ଦସ୍ୟୁମାନେ ଚାଉଳକୁ ନେଇ ସୁନା ମୋହର ଛାଡ଼ି ଚାଲିଗଲେ। ସେମାନେ ଭାବିଲେ, ଏହି ଚାଉଳରୁ ଅନେକ ସୁନା ମୋହର ମିଳିବ, ଏଇ ଗୋଟିଏ ନେଇ କି ଲାଭ? ଏବେ ବ୍ରାହ୍ମଣ ମରଣ ମୁହଁରୁ ବଞ୍ଚିଗଲା, ଆଉ ତା'ର ସୁନା ମୋହରକୁ ବି ରଖିପାରିଲା। ଏହା କେବଳ ଉପସ୍ଥିତ ବୁଦ୍ଧି ବଳରେ ସମ୍ଭବ ହୋଇପାରିଲା। ତେଣୁ କୁହାଯାଇଛି, ବୁଦ୍ଧି ହିଁ ବଳ।